To tuition education for better tomorrow. Prakash De, a math teacher. ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 9 ଚାପ୍ଟର ନମ୍ବର 1 ରେଖା ଆଉ କୋଣ ଜୋମେଟ୍ରିର ପାର୍ଟ 9କୁ। ପୂର୍ବରୁ ଆମେ 1Aର କ୍ୱେଶ୍ଚନ୍ ଗୁଡ଼ିକ ପ୍ରାୟ ସଲ୍ଭ କରିନେଇଥିଲୁ ଏବଂ ତା ରିଲେଟେଡ଼୍ କିଛି ଉପପାଦ୍ୟ, ସ୍ୱୀକାର୍ଯ୍ୟ ଏବଂ ସିଦ୍ଧାନ୍ତ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଆଜିର ଏ କ୍ଲାସ୍ରେ ଆମେ ଆକ୍ଚୁଆଲି 1B exercise 1B ର ଉପପାଦ୍ୟ ଏବଂ ତା ରିଲେଟେଡ଼୍ କିଛି ସ୍ୱୀକାର୍ଯ୍ୟ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତେବେ ଆସ ଦେଖିନେବା ଆଜି ଆକ୍ଚୁଆଲି ଆମେ କ'ଣ ଡିସ୍କସ୍ କରିବା। ଆଚ୍ଛା ପିଲେ, ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା ଖାଲି କହି ରଖେ। ତୁମମାନେ ଉଣା ଅଧିକ ଜାଣିସାରିଥିବ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠିକି ତୁମେମାନେ ତୁମମାନଙ୍କ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ଠିକ୍ ଅଛି ନା? ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ଆଉ ପିଲାମାନେ, ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତେବେ ସେ ରିକ୍ୱେଷ୍ଟ, ଏହାକୁ ଦୟାକରି ତୁମ ସାଙ୍ଗସାଥି ସହିତ ସେୟାର କର, ଆଉ ଯଦି ପସିବୁଲ୍ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତେବେ ଦେଖିବା ଆଜି ଆମେ ଆକ୍ଚୁଆଲି କ'ଣ ପଢ଼ିବା। ଠିକ୍ ଅଛି, ଓକେ, ନେକ୍ସଟ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କଥା ହେଉଛି ଆମେ ପଢ଼ିବା ଆଜି ସମାନ୍ତର ସରଳରେଖା ସମ୍ବନ୍ଧୀୟ କିଛି ତଥ୍ୟ। ଆମେ ଆକ୍ଚୁଆଲି ଡିସ୍କସ୍ କରିବା ପାଇଁ ଯାଉଛୁ ସମାନ୍ତର ସରଳରେଖା ସମ୍ବନ୍ଧିତ କିଛି ତଥ୍ୟ ଆକ୍ଚୁଆଲି। ଠିକ୍ ଅଛି, ଆଚ୍ଛା ଦେଖିବା କ'ଣ ଅଛି ସେଥିରେ ଆଉ ଆମେ କ'ଣ ସେ କହୁଛେ ସମାନ୍ତର ସରଳରେଖାର କ'ଣ ସମ୍ବନ୍ଧୀୟ କ'ଣ ତଥ୍ୟ କ'ଣ ଆମେ ସେ ବିଷୟରେ କ'ଣ ଦେଖିବା ଆଗେ। ସେ କହୁଛି ଏକ ତା ସମାନ୍ତର ସରଳରେଖା ଆଗେ କାହାକୁ କହିବା ସେ ଆଗେ କହିଦେଉଛି। ଠିକ୍ ଅଛି, ସେ କହୁଛି ଏକ ସମତଳରେ ଅବସ୍ଥିତ ଦୁଇଟି ପୃଥକ ସରଳରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି ତେବେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଗୋଟିଏ ସମତଳରେ ଦୁଇଟା, ତ ମନେକର ଏଇଟା ଗୋଟେ ସରଳରେଖା, ସେ ସମତଳରେ ସେମାନେ ଛେଦ କରୁନାହାନ୍ତି, ଆଉ ଗୋଟେ ଏଇଟା ଗୋଟେ ଆନାଦର ସରଳ, ଆଉ ଗୋଟେ ସରଳରେଖା ହେଉଛି, ତୁମର ମନେକର ଏଇଟା ହେଉଛି L1 ସରଳରେଖା ଆଉ ଏଇଟା ହେଉଛି L2 ସରଳରେଖା। ଠିକ୍ ଅଛି, L1 ଆଉ L2 ସରଳରେଖା ଯେଉଁ ସମତଳରେ ସେମାନେ ଅଛନ୍ତି ସେ ସମତଳରେ ସେମାନେ ତାକୁ ପରସ୍ପରକୁ ଛେଦ କରୁନାହାନ୍ତି। ଇଭିନ୍ if ତୁମେ କେତେ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କର, ଏ ଦିଗରେ ଏକ୍ସଟେଣ୍ଡ କର, ଠିକ୍ ଅଛି ନା, ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ଇଭିନ୍ if ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାମ ପାର୍ଶ୍ୱରେ ତୁମେ ତାକୁ ଏକ୍ସଟେଣ୍ଡ କରୁଛ, ବଢ଼ାଉଛ, ବର୍ଦ୍ଧିତ କରାଉଛ, ଠିକ୍ ଅଛି, ତଥାପି ସେମାନେ କୌଣସି ଜାଗାରେ ବି ପରସ୍ପରକୁ ଛେଦ କରିବେ ନାହିଁ। ଆଚ୍ଛା, ତାପର କଥା କ'ଣ ଅଛି? ତାମାନେ ଯଦି ସେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି ଗୋଟିଏ ସମତଳରେ ରହିକି, ଗୋଟିଏ ସମତଳରେ ରହି, ରାଇଟ୍, ଦୁଇ ଜଣ ଯାକ ଗୋଟିଏ ସମତଳରେ ଥିବେ, ତ ଆମେ ତାକୁ କହୁଛେ ସମାନ୍ତର ସରଳରେଖା। ଆଉ କ'ଣ ତା ରିଲେଟେଡ଼ ଆଉ କ'ଣ ଇସ୍ୟୁ ଆମ ଆଉ କ'ଣ ତଥ୍ୟ ଆମ ପାଖରେ ଅଛି ନା, ଦୁଇଟି ସମାନ୍ତର ସରଳରେଖାର ଅବସ୍ଥିତ ରଶ୍ମି କିମ୍ବା ରେଖାଖଣ୍ଡକୁ ମଧ୍ୟ ସମାନ୍ତର କୁହାଯାଏ। କ'ଣ ବୁଝିହେଲାନି? ଯଦି ବୁଝି ନହେଲା ମୁଁ କହୁଛି। ମନେକର ମୁଁ ଏଇଟାକୁ ଏ ବିନ୍ଦୁ ଦେଇଦେଲି, L1 ସରଳରେଖା ନେଇଥିଲି କହୁଥିଲି ତ, ବର୍ତ୍ତମାନ ତାକୁ କହିଦେଉଛି AB ସରଳରେଖା। ବର୍ତ୍ତମାନ ତାକୁ କ'ଣ କହିଲି? AB ସରଳରେଖା। ଠିକ୍ ଅଛି, ଚଳିବ। ୟାକୁ ମୁଁ କହିଲି ନା CD, ଆଉ ଗୋଟେ ହେଉଛି CD ସରଳରେଖା। ଠିକ୍, ଆଉ ଗୋଟେ ହେଉଛି ମୋର CD ସରଳରେଖା, ଏଠି ରଶ୍ମି ଚିହ୍ନ ହେଇଯାଇଛି ସରଳରେଖା। ଏ କେସେସରେ କ'ଣ ଅଛି, ଯେତେବେଳେ ଆମେ ଜାଣିଲେ ଯେ AB ସରଳରେଖା ପ୍ୟାରାଲାଲ କାହା ସହିତ, ଏଇଟା ହେଉଛି ପ୍ୟାରାଲାଲର ସିମ୍ବଲ। ଠିକ୍ ଅଛି ନା, ଏଇଟା ହେଉଛି ସିମ୍ବଲିକାଲି ଏମିତି ଲେଖାଯାଏ, AB parallel to CD। ଠିକ୍ ଅଛି, ବର୍ତ୍ତମାନ ସରଳରେଖା କଥା କହୁଛି, ତେଣୁ ସରଳରେଖା ଚିହ୍ନ ଦେଇ ମୁଁ ଲେଖୁଛି। ଯଦି ହୁଏ ତେବେ ଏ ଯେଉଁ L1ର ଏଇ ଯେଉଁ AB ସରଳରେଖାର A to B ଗୋଟେ ରେଖାଖଣ୍ଡ ଏବଂ C to D ଗୋଟେ ରେଖାଖଣ୍ଡ। କହିବାର ଉଦ୍ଦେଶ୍ୟ ହେଉଛି ଯଦି AB ସରଳରେଖା CD ସରଳରେଖା ସହିତ ସମାନ୍ତର ହୁଏ ତେବେ AB ରେଖାଖଣ୍ଡ ମଧ୍ୟ କାହା ସହିତ ସମାନ୍ତର ହେବ ନା CD ସହିତ ସମାନ୍ତର ହେବ। ଠିକ୍ ଅଛି, ତା ଛଡ଼ା ଆଉ କ'ଣ ହୋଇପାରିବ ନା ଯଦି ତୁମେ AB ରଶ୍ମି କହିବ ତ AB ରଶ୍ମି ମଧ୍ୟ ସମାନ୍ତର ହୋଇପାରିବ CD ରଶ୍ମି ସହିତ। ବା ଅଲ୍ଟରନେଟିଭଲି ଲେଖିପାରିବ, କ'ଣ ଲେଖିପାରିବା ନା BA ରଶ୍ମି ସମାନ୍ତର, BA ରଶ୍ମି ସମାନ୍ତର କାହା ସହିତ ନା DC ରଶ୍ମି ସହିତ। ଏମିତି ଓଲଟେଇକି ମଧ୍ୟ ଲେଖିପାରିବା। ଠିକ୍ ଅଛି, ତ ଫାଇନାଲି ଗୋଟିଏ କନକ୍ଲୁଜନରେ ଆମେ ପହଞ୍ଚିଲେ, ଯଦି ସରଳ ରେଖା ଦୁଇଟା ସମାନ୍ତର ହେଇଥିବେ ଏବଂ ତାହେଲେ ସେମାନେ ଯେଉଁ ସମତଳରେ ଅବସ୍ଥିତ, ଦୁଇଟା ଯାକ ସରଳରେଖା ଗୋଟିଏ ସମତଳରେ ଅବସ୍ଥିତ ଯଦି କରୁଥିବେ ଏବଂ ତାଙ୍କର ଯଦି କୌଣସି ସାଧାରଣ ଛେଦବିନ୍ଦୁ ନଥିବ, ସେ ସରଳ ତାକୁ ଯେତେ ପର୍ଯ୍ୟନ୍ତ ତୁମେ ବର୍ଦ୍ଧିତ କରୁଛ କର, ଦୁଇ ପଟ ସାଇଡ଼କୁ, ବାମ ପଟ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଯେଉଁ ପଟ ସାଇଡ଼କୁ ତୁମେ ବର୍ଦ୍ଧିତ ଯେତେ ବି ଏକ୍ସଟେଣ୍ଡ କରୁଛ କର, ପ୍ରଡ୍ୟୁସ୍ କରୁଛ କର, ସେମାନେ କୌଣସି ହିସାବରେ କୌଣସି ହାଲତରେ ବି ଯଦି ମିଟ୍ ନ କରୁଛନ୍ତି, କହିବାର ଅର୍ଥ ଯଦି କୌଣସି ସାଧାରଣ ଛେଦ ବିନ୍ଦୁ ନଥାଏ, ତେବେ ସେ ଦୁଇଟି ସରଳରେଖାକୁ ଆମେ ସମାନ୍ତର ସରଳରେଖା ବୋଲି କହୁ। କ୍ଲିଅର? ନେକ୍ସଟ ଯିବା ତା ରିଲେଟେଡ଼ ଆଉ କିଛି। କ'ଣ ହେଉଛି ନା ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। କଥାଟା ସିମ୍ପଲ୍, ବାକି ଡେଫିନେସନ୍ ଯେମିତି ଲେଖାଯାଇଛି ସେହି ହିସାବରେ ଗଲେ ମେ ବି ଟିକେ ଲିଟିଲ୍ ବିଟ୍ କନଫ୍ୟୁଜନ୍ ହେଇପାରେ। ତ ସେଇଥିପାଇଁ ମୁଁ କ'ଣ କହିବା ପାଇଁ ଚାହୁଁଛି ନା ମନେକର ନୁହେଁ, ଏଇଠି ଧରିନିଅ ପ୍ରଥମେ L1 ସରଳ ରେଖା ମୁଁ ନେଇଛି, ଠିକ୍ ଅଛି। ତାର ବହିସ୍ଥ ଏକ ଗୋଟିଏ ବିନ୍ଦୁ ହେଲା ହେଉଛି P। ଏମିତି ଯଦି ମୁଁ କନଷ୍ଟ୍ରକ୍ସନ୍ କରି ଦେଖାଇବା ପାଇଁ ଯଦି ଚାହୁଁଛ ତ ଏମିତି କନଷ୍ଟ୍ରକ୍ଟ କରିକି ବି ଦେଖେଇ ଦେଇପାରିବ, ଆହୁରି ଇଜିଲି ବୁଝି ହେବ। ସିମ୍ପଲ୍ ସେ କଥା। ଆଉ ଏଇଟା ଏଇ ଯେଉଁ ଶିକାର୍ଯ୍ୟଟିକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ହେଉଛି ମୋର L1 ସରଳ ରେଖା, ତାର ଏକ ଗୋଟେ ବହିସ୍ଥ ବିନ୍ଦୁ ଅଛି P। ଆମେ ଜାଣିଛେ କୌଣସି ଏକ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରି ହେବ, ଜଣା ଅଛି ଆମକୁ, ଠିକ୍ ଅଛି। ତ ବହୁତ ଗୁଡ଼ାକ ଏମିତି ବନେଇ ଦେଇପାରିବ। କହିବାର ଉଦ୍ଦେଶ୍ୟ, ସପୋଜ ଏଇଟା ହେଉଛି L2, ଏଇଟା L3, ଏଇଟା ହେଉଛି L4, ଏମିତି ନେଇଯାଇପାର ବା ୟା ହିସାବରେ ଏଠି ମୁଁ ଯେମିତି ନେଇଛି ସେମିତି ବି ନେଇଗଲେ ଚଳିବ। ମୁଁ ଏଠି ସିମ୍ପଲ୍ ବାଇ କନଷ୍ଟ୍ରକ୍ସନ୍ ବୁଝେଇ ଦେଉଛି, ତାପରେ ଏଇଠି କଥାକୁ କହିଦେଉଛି। ଆମକୁ ଜଣାଅଛି କୌଣସି ଏକ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ବାକି ଏଠି ଯେଉଁ ଯାହା କିଛି ଲେଖାଯାଇଛି ନା ତାର ଅର୍ଥ ହେଉଛି ଯଦି ଗୋଟେ ସରଳ ରେଖା କୌଣସି ଏକ ସମତଳରେ ଗୋଟେ ସରଳ ରେଖା ଅବସ୍ଥିତ, ତାର ଏକ ବହିସ୍ଥ ବିନ୍ଦୁରୁ ତାର ଏକ ବହିସ୍ଥ ବିନ୍ଦୁ ଦେଇ ଯେତେ ଗୁଡ଼ିକ ତୁମେ ଅସଂଖ୍ୟ ସଂଖ୍ୟକ ସରଳ ରେଖା ଯଦି ଅଙ୍କନ କରୁଛ, ସେଥିରୁ କେବଳ ଗୋଟିଏ ମାତ୍ର ସରଳ ରେଖା ଏମିତି ଥିବ ଯିଏକି L1 ସହିତ ସମାନ୍ତର ହେଉଥିବ। ଏଇ କେସେସରେ L1 parallel to L3, ଏଇଟା ହେଉଛି ସମାନ୍ତର ଚିହ୍ନ, ଠିକ୍ ଅଛି ନା? ଆଚ୍ଛା, ଏଇଟା ତ ବୁଝା ପଡ଼ିଲା। ତ ଏଠି ଯେଉଁ ମୁଁ ଡାଇଗ୍ରାମ ଇନିସିଆଲି ପୂର୍ବରୁ ଯେଉଁ ଡାଇଗ୍ରାମ ଥିଲା ତା ହିସାବରେ ଦେଖିବା ଯଦି, ମୋର କହିବା କଥା ହେଉଛି ଯେ L1 ଗୋଟେ ସରଳ ରେଖା ମୋ ପାଖରେ ଇନିସିଆଲି ପ୍ରଥମରୁ ଥିଲା, ଠିକ୍ ଅଛି ପିଲେ। P ହେଉଛି ୟାର ଗୋଟେ ବହିସ୍ଥ ବିନ୍ଦୁ, P ହେଉଛି ୟାର ଗୋଟେ ବହିସ୍ଥ ବିନ୍ଦୁ। ଏ ବିନ୍ଦୁ ଦେଇ ମୁଁ ଯେତେ ଗୁଡ଼ିକ ସରଳ ରେଖା ଅଙ୍କନ କଲେ ବି, ଯେତେ ପାରୁଛି ସରଳ ରେଖା ଅଙ୍କନ କଲେ, ଏଇଟା ହେଉଛି ସପୋଜ ମୋର L5, ଠିକ୍ ଅଛି, ଏଇଟା ହେଉଛି ମୋର L5। ଆହୁରି ମୁଁ ଚାହିଁଲି ଆହୁରି ସରଳ ରେଖା ଯଦି ଅଙ୍କନ କରୁଛି, ଏଇଟା ମୁଁ ମାନିନେଲି ଏଇଟା ହେଉଛି ମୋର L6, ଠିକ୍ ଅଛି ନା, L6। ଆଚ୍ଛା, ଯେତେ ବି ସରଳ ରେଖା ମୁଁ ଅଙ୍କନ କରେ ସେ ସବୁ ସରଳ ରେଖା ମଧ୍ୟରୁ କେବଳ ଗୋଟିଏ ମାତ୍ର ଏମିତି ସରଳ ରେଖା ଥିବ ଯିଏକି L1 ସହିତ ସମାନ୍ତର ହେଉଥିବ। ଏଇ କେସେସରେ L1 parallel to L3। ତ ଆମକୁ ଫାଇନାଲି ଗୋଟିଏ ଜିନିଷ ବୁଝା ପଡ଼ିଲା କ'ଣ ନା କୌଣସି ଏକ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ଦେଇ ଯଦି ସରଳ ରେଖାମାନ ଅଙ୍କନ କରାଯାଏ ତେବେ ସେ ବିନ୍ଦୁ ଦେଇ ଯାଉଥିବା କେବଳ ଗୋଟିଏ ମାତ୍ର ସରଳ ରେଖା ପ୍ରଥମ କଥିତ, ପ୍ରଥମେ ଯେଉଁ ସରଳ ରେଖା ବିଷୟରେ ଆମେ କହୁଛେ ତା ସହିତ ସମାନ୍ତର ହେବ। L1 ସେଇ ସରଳ ରେଖା, ଏହାର ବହିସ୍ଥ ବିନ୍ଦୁ P, P ଦେଇ ଅସଂଖ୍ୟ ସଂଖ୍ୟକ ଆମେ ସରଳ ରେଖା ଅଙ୍କନ କରିପାରିବା। ଯେତେ ଅଙ୍କନ କଲେ ମଧ୍ୟ ତା ଭିତରୁ କେବଳ ଗୋଟିଏ ମାତ୍ର ସରଳ ରେଖା ଏମିତି ଥିବ ଯିଏକି L1 ସହିତ ସମାନ୍ତର ହେବ। କ୍ଲିଅର? ମୋର୍ ଦେନ୍ ୱାନ୍ ହେଇପାରିବ ନାହିଁ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ହେଉଛି ଉପପାଦ୍ୟ 3। ଆଚ୍ଛା, ସେଇ ରିଲେଟେଡ଼ ଯାହା ଆମେ ପଢ଼ିଲେ ବର୍ତ୍ତମାନ ନା, ଯାହା ଆମେ ଡିସ୍କସ୍ କଲେ ବର୍ତ୍ତମାନ, ସେ ଯେଉଁ ବହିସ୍ଥ ଏକ ବିନ୍ଦୁ ଦେଇ କେବଳ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ, ଗୋଟିଏ ସମାନ୍ତର ସରଳ ରେଖା ଅଙ୍କନ ସମ୍ଭବ, ଏକ୍ଜାକ୍ଟଲି ତାକୁ ହିଁ ନେଇ ଉପପାଦ୍ୟ 3 କ'ଣ ଅଛି ଦେଖିବା। ସାମାନ୍ୟ କଥା ହେଲେ କ'ଣ ଦେଇଛି ଆମକୁ ନା ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। କଥାଟା ବୋଧହୁଏ ବୁଝି ହେଉନଥିବ, ମୁଁ ଖାଲି ଆଗେ ଟିକେ କହିଦିଏ, ତାପରେ ୟାକୁ କେମିତି ପ୍ରମାଣ କରିବା ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି ନା? ମୁଁ ଆଗେ ଟିକେ ଖାଲି ତୁମକୁ କହିଦିଏ, ଉଣା ଅଧିକ ଟିକେ ଖାଲି ହିଣ୍ଟ ଦେଇଦିଏ, ତାପରେ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଦେଖିବା କ'ଣ ସେ କହୁଛି ଯେ ପ୍ରଥମ ଗୋଟେ ସରଳ ରେଖା ଥିଲା L1, ସିଏ ସମାନ୍ତର କାହା ସହିତ? ଧରାଯାଉ L2 ସହିତ। ଆଉ ସେଇ ପୁଣି L1ଟା ଯଦି L3 ସହିତ ସମାନ୍ତର ହୁଏ, ଠିକ୍ ଅଛି, ମୁଁ ଏଇଠି ଜାଣିଶୁଣି ଲେଖୁଛି, ତ ଏ କେସେସରେ କ'ଣ ହେବ? ଏ କେସେସରେ କ'ଣ ହେବ ନା L1 L1 ପ୍ରଥମେ ସମାନ୍ତର ଥିଲା L2 ସହିତ, ଆଉ L1 ସମାନ୍ତର ଥିଲା କାହା ସହିତ ନା L3 ସହିତ। ତ ଫେର ଏଠି ଫାଇନାଲି ଆମେ ଏହା କହିପାରିବା ଯେ L2 ସମାନ୍ତର L3, ଏତିକି କଥା କହିପାରିବା। ଆଚ୍ଛା, ଏଇଟା କହିପାରିବା ବୋଲି ପ୍ରମାଣ କରିବା ପାଇଁ ସେ କହୁଛି। କ୍ୱେଶ୍ଚନ୍ କହୁଛି ଯେ ଯଦି L1 parallel to L2 ହୁଏ, L1 parallel to L2 ହୁଏ ଏବଂ L1 parallel to L3 ହୁଏ, ତେବେ ପ୍ରମାଣ କରି ଦେଖାଅ ଯେ L2 parallel to L3, L2 ଆଉ L3 parallel ବୋଲି ବା ସମାନ୍ତର ବୋଲି ପ୍ରମାଣ କରି ଦେଖାଅ। ଠିକ୍ ଅଛି ନା? ଓକେ, ଦେଖିବା ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲା, ପ୍ରଥମରୁ ଆଗରୁ ଉପପାଦ୍ୟ ଯେତେବେଳେ 1, ଉପପାଦ୍ୟ 1, ଉପପାଦ୍ୟ 2 ଯେତେବେଳେ ମୁଁ ସଲ୍ଭ କରିଥିଲି, ଆମେ ଯେତେବେଳେ ଡିସ୍କସ୍ କରିଥିଲେ, ସେତେବେଳେ ମୁଁ ତୁମକୁ କହିଥିଲି ଯେ ଉପପାଦ୍ୟକୁ ସଲ୍ଭ କରିବା ପାଇଁ ଗୋଟେ କିଛି ପ୍ରୋସେସ୍, ପର୍ଟିକୁଲାର ପ୍ରୋସେସ୍ ଆମେ ଫଲୋ କରୁ, ମାନେ କିଛି ଷ୍ଟେପ୍ସ ଲେଖୁ, ସେହି ହିସାବରେ ଏଇ ଉପପାଦ୍ୟକୁ ମଧ୍ୟ ଆମେ ଲେଖିବା। ପ୍ରଥମେ ତ ଯାହା ଅଛି ସେଇଟା ତାହେଲେ ମୋର ସାମାନ୍ୟ କଥା, ଯାହା ବି ଦିଆଯାଇଛି ଗିଭେନ୍ ଏଠି ଅଛି, ଏଇ ପାର୍ଟଟା ହେଲା ମୋର ସାମାନ୍ୟ କଥା, ସରିଗଲା। ତାପରେ ମୁଁ କ'ଣ ଲେଖିବି ପିଲେ ନା ଦତ୍ତ ପାର୍ଟଟିକୁ ଲେଖିବି। ଦତ୍ତ କ'ଣ ଅଛି ନା L1, L2 ଓ L3 ଏକ ସମତଳରେ ଅବସ୍ଥିତ। ଡିଟେଲ୍ସରେ ଲେଖିବା, ଏକ ସମତଳରେ ଅବସ୍ଥିତ କ'ଣ ପୃଥକ ସରଳ ରେଖା, ପୃଥକ ସରଳ, ସରି ଏଠି ହଳନ୍ତ ଦିଆଯାଇଛି, ରେଖା। ଠିକ୍ ଅଛି, ଲେଖିଦେଲି, ଗଲା, ସରିଲା। ତାପରେ ଦତ୍ତ ପରେ ଆମେ କ'ଣ ଲେଖୁ ନା ପ୍ରାମାଣ୍ୟ ବିଷୟରେ ଲେଖୁ। ପ୍ରାମାଣ୍ୟରେ କ'ଣ ଲେଖିବା ନା ଏଠି କ'ଣ ଆମ ପାଖରେ ଇନଫର୍ମେସନ୍ କ'ଣ ଥିଲା ପିଲା, ଆହୁରି ଏଠି ଲେଖିବ ଯଦି ଲେଖିଦିଅ ନା L1 parallel to L2, ଏଇଟା ଇନଫର୍ମେସନ୍ ଆମକୁ ଦିଆଯାଇଛି, ଆଉ L1 parallel to କାହା ସହିତ ନା L3 ବୋଲି ସେ କହିଯାଇଛି, ଲେଖିଦେଲି ଏତିକି। ଠିକ୍ ଅଛି। ତାପରେ ଲେଖୁଛି ମୁଁ ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ କହୁଛି ସେ ନା ଯଦି ଏହା କଣ୍ଡିସନ୍ ଯଦି ଏହା ଅଛି L1 parallel to L2 ଆଉ L1 parallel to L3, ତାହେଲେ ମୋର କ'ଣ ହେବ ନା L2 parallel to L3 ହେବ ବୋଲି ସେ କହୁଛି। ଏଇଟା ମୋତେ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା, ଏଠି କିଛି ଅଙ୍କନ ଅଛି, କନଷ୍ଟ୍ରକ୍ସନ୍ କିଛି ଅଛି, ଦେଖିଦିଅ। ଅଙ୍କନ ମୁଁ ପୂର୍ବରୁ ଏଠି ବନେଇ ଦେଇଛି। ଅଙ୍କନରେ କ'ଣ କରିଛି ମୁଁ ନା ଦେଖ, ବା ଧରି ନିଆଯାଉ ଯଦି ମୁଁ ୟାକୁ ଆକ୍ଚୁଆଲି ଅଙ୍କନ ଏଠି ମାନେ ସେମିତି ନାହିଁ କହିଲେ ଚଳେ। କନଷ୍ଟ୍ରକ୍ସନ୍ ମୁଁ କ'ଣ କହୁଛି ନା ମନେ ମାନେ ଆମକୁ ଆଜ୍ୟୁମ୍ କରିନେବା, ଧରି ନେବା ପାଇଁ ପଡ଼ିବ ଯେ କ'ଣ ନା L1କୁ ମୁଁ ବର୍ଦ୍ଧିତ କରିଛି ଆଉ L2କୁ ବର୍ଦ୍ଧିତ କରିଛି, ସଦାଟିକେ ସେମାନଙ୍କର ଗୋଟେ ମିଳନ ମାନେ ଗୋଟେ ଛେଦବିନ୍ଦୁ ଅଛି, ଯେଉଁ ବିନ୍ଦୁଟାକୁ ମୁଁ P ବୋଲି କହୁଛି। ଠିକ୍ ଅଛି ନା? ତ ସେମିତି ପର୍ଟିକୁଲାରଲି ଆଚ୍ଛା ଏଇଟାକୁ ଆମେ ଅଙ୍କନ ନ ଲେଖିକି ପ୍ରମାଣରେ ଡାଇରେକ୍ଟ ଲେଖିଦେଲେ ବି ହେବ ମନେକର କରି। ଠିକ୍ ଅଛି। ଆଚ୍ଛା, ତେଣୁ ପ୍ରମାଣରେ ଆମେ ଏ ପାଠକୁ ଡାଇରେକ୍ଟ ଲେଖିଦେବା। ଠିକ୍ ଅଛି, ଚଲ ଦେଖିବା କ'ଣ ହେଉଛି। ନା ଗୋଟେ କାମ କର, ୟାକୁ ଲେଖ, ପ୍ରମାଣକୁ ଆସ, ପ୍ରମାଣ ପାଠକୁ ଆସ। ଠିକ୍ ଅଛି, ପ୍ରମାଣ ପାଠକୁ ଆସ। ଦେଖ ପ୍ରମାଣରେ କ'ଣ କରିବା ନା ମନେକର ଲେଖ, ପ୍ରମାଣରେ କ'ଣ କରିବା ନା ଲେଖ, ମନେକର L2 ଓ L3 ସମାନ୍ତର ନୁହନ୍ତି। ଆଚ୍ଛା, ଏମିତି କାହିଁକି ଲେଖିଲି କହୁଛି ମୁଁ। ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ଯେଉଁଟା, ସେ ପ୍ରୋସେସ୍ରେ ଆମେ ୟାକୁ ସଲ୍ଭ କରିବା। ଆକ୍ଚୁଆଲି ଯାହା କହିଛି ତାର ଉଲ୍ଟା ନେଇଯାଇ ତାକୁ ଆମେ ଆକ୍ଚୁଆଲି ସଲ୍ଭ କରିବା, ରାଇଟ୍? ଆଚ୍ଛା, ମନେକର L2 ଆଉ L3 ସମାନ୍ତର ନୁହନ୍ତି। ଯଦି ଏ କଣ୍ଡିସନ୍ସ, ଯଦି ଏଇଟା ହେଉଛି ମୋର କଣ୍ଡିସନ୍, ଏମାନେ ସମାନ୍ତର ନୁହନ୍ତି, that means ଏଥିରୁ କ'ଣ ବୁଝା ପଡ଼ୁଛି ନା L2 ଆଉ L3ର ଗୋଟିଏ ସାଧାରଣ ଛେଦବିନ୍ଦୁ ଅଛି, ଛେଦବିନ୍ଦୁ ଅଛି, ଯେଉଁଟାକି ଛେଦବିନ୍ଦୁ ଅଛି, ଛେଦବିନ୍ଦୁ P ଅଛି, ଲେଖିଦିଅ P ଅଛି, P ଅଛି। ଠିକ୍ ଅଛି। L2 ଆଉ L3ର ଗୋଟେ ସାଧାରଣ ଛେଦବିନ୍ଦୁ ଅଛି ଯେଉଁଟାକୁ P ବୋଲି ଆମେ କହୁଛେ। କାହିଁକିନା ସେମାନେ ସମାନ୍ତର ନୁହନ୍ତି, ତ ସେମାନଙ୍କର ଡେଫିନେଟଲି ଗୋଟେ ସାଧାରଣ ଛେଦବିନ୍ଦୁ ଥିବ, ଆଉ ସେ ଛେଦବିନ୍ଦୁଟାକୁ P ବୋଲି କହୁଛେ। ବର୍ତ୍ତମାନ ଲକ୍ଷ୍ୟ କର, P ବିନ୍ଦୁଟା L1ର ବହିସ୍ଥ ବିନ୍ଦୁ ନା ନୁହେଁ? ନା L1ର ସେ ବହିସ୍ଥ ବିନ୍ଦୁ। P ବିନ୍ଦୁଟା L1ର ବହିସ୍ଥ ବିନ୍ଦୁ। ଠିକ୍ ଅଛି। ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେ କୌଣସି ଏକ ସରଳ ରେଖାର ବହିସ୍ଥ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସମାନ୍ତର ସରଳ ରେଖା ଅଙ୍କନ କରାଯାଇପାରିବ। ଫ୍ୟୁ ସେକେଣ୍ଡସ୍ ବ୍ୟାକ୍, କିଛି ସେକେଣ୍ଡ ପୂର୍ବରୁ ଆମେ ଏ ବିଷୟରେ ଆଲୋଚନା କରୁଥିଲେ, ରାଇଟ୍? ତା ଅର୍ଥ ପି ଦେଇ ଯାଇଥିବା ଯେତେ ଗୁଡ଼ା ରେଖା ଯାଇଥିବ ସେ ଭିତରୁ ଗୋଟିଏ ମାତ୍ର ଥିବ ଯିଏକି L1 ସହିତ ସମାନ୍ତର ହେଉଥିବ। କଥାଟାକୁ ଭଲସେ ବୁଝିବା ପାଇଁ ପିଲା ଚେଷ୍ଟା କର। ପି ଦେଇ ଯେତେ ଗୁଡ଼ିଏ ରେଖା ଯାଉଛି, ଠିକ୍ ଅଛି, ଯେତେ ଗୁଡ଼ିଏ ରେଖା ଯାଉ ତା ଭିତରୁ କେବଳ ଗୋଟିଏ ମାତ୍ର ଏମିତି ରେଖା ଥିବ ଯିଏକି L1 ସହିତ ସମାନ୍ତର ହେଉଥିବ, ଠିକ୍ ନା ନାହିଁ? ଅତଏବ ଏମିତି ଲେଖିଦିଅ। ତା ମାନେ ଏଥିରୁ ବୁଝା ପଡ଼ୁଛି, ଅର୍ଥାତ୍ ଲେଖିଦିଅ L1ର ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ, ଠିକ୍ ଅଛି ନା, ଦୁଇଟି ପୃଥକ L2 ଓ L3, L2 ଓ L3 L1 ସହ ସମାନ୍ତର। ଭଲସେ ଚେକ୍ କର, କାହିଁକି ମୁଁ ଆପଣ କହିଲି। ଦେଖ, ଆକ୍ଚୁଆଲି ହେବା କଥା କ'ଣ ନା L1ର ବହିସ୍ଥ ବିନ୍ଦୁ ପି ଦେଇ ଗୋଟିଏ ମାତ୍ର ଏମିତି ସରଳ ରେଖା ଥିବ ଯେଉଁଟାକି L1 ସହିତ ସମାନ୍ତର ହେବ। କିନ୍ତୁ ଆମେ ପ୍ରଥମେ ଆମ ପାଖରେ ଗିଭେନ୍ ଅଛି, ଦତ୍ତ ଅଛି କ'ଣ, ଆମକୁ ଇନଫର୍ମେସନ୍ କ'ଣ ଦିଆଯାଇଛି ନା L1 parallel to L2, ଦେଖ, ଏବଂ L1 parallel to L3। ଏତିକି କଥା ଜଣାପଡ଼ିଛି। ତାହେଲେ L1 ସହିତ L2 ବି ସମାନ୍ତର, L1 ସହିତ L3 ବି ସମାନ୍ତର। କିନ୍ତୁ ଆମେ ଧରି ନେଇଛେ କ'ଣ ନା ପି ବିନ୍ଦୁ ଦେଇ ଆମେ ଜାଣିଛେ କ'ଣ, ଧରି ନେଇଛେ ନା ଆମେ, ବା ଆମେ ଧରି ନେଇଛେ କ'ଣ ନା ପି ବିନ୍ଦୁ ଦେଇ L1 ଆଉ L2, L2 ଆଉ L3 ଦୁଇଟି ଯାକ ସରଳ ରେଖା ପାସ୍ କରୁଛନ୍ତି। ଏ କଥାଟାକୁ ଆମେ ଧରି ନେଇଛେ, ମାନେ ମନେକର ବୋଲି କହିଦେଇଛେ, ଠିକ୍ ଅଛି ନା? That means P ବିନ୍ଦୁ ଦେଇ ଯେତେ ଗୁଡ଼ା ରେଖା ଯାଇଥିବ ତା ଭିତରୁ ଗୋଟିଏ ମାତ୍ର L1 ସହିତ ସମାନ୍ତର ହେଉଥିବ, ଗୋଟିଏ ମାତ୍ର ସରଳ ରେଖା L1 ସହିତ ସମାନ୍ତର ହେଉଥିବ। ବର୍ତ୍ତମାନ ଆମେ ଦେଖିଲେ କ'ଣ ନା L2 ବି ଯାଇଛି ପି ବିନ୍ଦୁ ଦେଇ, L3 ବି ଯାଇଛି ପି ବିନ୍ଦୁ ଦେଇ। ଆମ ପାଖରେ ଦତ୍ତରେ ଥିଲା ଯେ L1 ଆଉ L2 ସମାନ୍ତର, L1 ଆଉ L3 ସମାନ୍ତର। ତା ଅର୍ଥ ଏ ଦୁଇଟା ସରଳରେଖା ବାସ୍ତବରେ ଏ ପି ବିନ୍ଦୁ ଦେଇ ଯାଇନାହାନ୍ତି। ଯଦି ପି ବିନ୍ଦୁ ଦେଇ ଯାଇଥାନ୍ତେ ତେବେ ଏମାନେ ଦୁଇ ଜଣଙ୍କ ଭିତରୁ L2 ଆଉ L3 ଭିତରୁ ଜଣେ ମାତ୍ର L1 ସହିତ ସମାନ୍ତର ହୋଇଥାନ୍ତା, କେବେ ବି ଦୁଇ ଜଣ ହେଇପାରିନଥାନ୍ତେ। ମୋ କଥାଟା ବୁଝିଗଲା ନା? ଠିକ୍ ଅଛି ନା? ତା ମାନେ କ'ଣ ନା ଆମେ ଯାହା ଧରି ନେଇଛେ ସେଇଟା କ'ଣ ହେଉଛି ନା ଅସମ୍ଭବ, ସ୍ୱୀକାର୍ଯ୍ୟ ଅନୁଯାୟୀ ଅସମ୍ଭବ ଲେଖିଦେବା। ଅର୍ଥାତ୍ ମାତ୍ର କ'ଣ କହୁଛି ନା ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ, ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ, ସ୍ୱୀକାର୍ଯ୍ୟ ଅନୁଯାୟୀ ଏହା ଅସମ୍ଭବ। ଠିକ୍ ଅଛି। ତେଣୁ ଫାଇନାଲି ଆମେ କ'ଣ କହିପାରିବା ନା L2 parallel to L3। ଯାହା ଆମେ ଧରି ନେଇଥିଲେ ଯେ L1 ଆଉ L2 ଆଉ L3 ସମାନ୍ତର ନୁହନ୍ତି ବୋଲି ଧରି ନେଇଥିଲେ, ସେଇଟା ତ ଏଠି ଦେଖିବା ପାଇଁ ମିଳିଲା ନାହିଁ। ତା ମାନେ ସେମାନେ ସମାନ୍ତର, ତା ଉଲ୍ଟା ନା। ଏହାକୁ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ବୋଲି କୁହାଯାଏ। ବୁଝିହେଲା ପିଲା? ଦେଖ, ୟାକୁ ପ୍ରୁଭ୍ କରିବାର ସେମିତି କିଛି ବହୁତ ବଡ଼ ଜିନିଷ ବା ସେମିତି କିଛି ବହୁତ କିଛି ଇଏ ନାହିଁ। ମୋର କହିବା ସିମ୍ପଲ୍ ସେ କନସେପ୍ଟ ହେଉଛି, ମୋର କ'ଣ କହିବା କଥା ହେଉଛି ନା ତୁମେ ଖାଲି ମନେ ରଖିଥାଅ, ଯଦି ଗୋଟେ ସରଳରେଖା ସହିତ L1 ସହିତ ସପୋଜ୍ L2 ସମାନ୍ତର ହେଲା, ପୁଣି L1 ସହିତ L3 ସମାନ୍ତର ହେଲା, ତ ଫାଇନାଲି ଆମେ କହିପାରିବା ଯେ L2 ସହିତ L3 ବି ସମାନ୍ତର। ଠିକ୍ ଅଛି, ଏତିକି କଥା ଆମେ କହିପାରିବା। ନେକ୍ସଟ ଦେଖିବା କ'ଣ ଅଛି ନା ଦେଖ, ସମାନ୍ତର ସରଳରେଖା ଓ ସେମାନଙ୍କର ଛେଦକ। ହେଲା, ଏଠି ବହୁତ କିଛି ଇନଫର୍ମେସନ୍ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି ଯେ ବା ବହୁତ କିଛି ଜିନିଷ ଉପରେ ଡିପଲି ରିକ୍ୱାରମେଣ୍ଟ ଅଛି ତା ନୁହେଁ, ଓଭରଅଲ୍ ଖାଲି ତୁମେ ଗୋଟେ ଆଇଡ଼ିଆ ନେଇଯାଅ କାହାକୁ କ'ଣ କୁହାଯାଏ। ଠିକ୍ ଅଛି, ମୁଁ ସେତିକି କଥା। ସେ କହୁଛି ଗୋଟିଏ ସରଳ ରେଖା ଦୁଇ ବା ତତୋଧିକ ସମାନ୍ତର ରେଖାକୁ ଛେଦ କଲେ ତାହାକୁ ସମ୍ପୃକ୍ତ ସମାନ୍ତର ରେଖାମାନଙ୍କର ଛେଦକ ବା ଟ୍ରାନ୍ସଭର୍ସାଲ ବୋଲି କୁହାଯାଏ। ମୁଁ କହୁଛି EF ଗୋଟେ ସରଳ ରେଖା, ଭଲସେ ଦେଖ, EF ହେଉଛି ଗୋଟେ ସରଳ ରେଖା ଯିଏକି ଆଉ ଦୁଇଟା ସରଳ ରେଖା କିଏ କିଏ ନା AB ସରଳ ରେଖା ଓ CD ସରଳ ରେଖାକୁ କେଉଁ କେଉଁ ଜାଗାରେ ନା G ଓ H ବିନ୍ଦୁରେ, G ଓ H ବିନ୍ଦୁରେ, G ଓ H ବିନ୍ଦୁରେ ଛେଦ କରୁଛି। ଠିକ ଅଛି। ତା ମାନେ ଆଚ୍ଛା ରହିଯାଅ ଆଉ ଟିକେ ବ୍ରେକ୍। ଆଉ କ'ଣ ଅଛି ନା AB ହେଉଛି, ଠିକ ଅଛି ନା, ପ୍ୟାରାଲାଲ ଟୁ AB ସରଳରେଖା ପ୍ୟାରାଲାଲ ଟୁ CD। ଏତିକ ଆମ ପାଖରେ ଗିଭେନ୍ ଅଛି। AB ସରଳରେଖା CD ସରଳରେଖା ସହିତ ସମାନ୍ତର ଏବଂ EF ହେଉଛି ଗୋଟେ ରେଖା ଯିଏକି AB କୁ G ବିନ୍ଦୁରେ ଆଉ CD କୁ H ବିନ୍ଦୁରେ ଛେଦ କରୁଛି। ତା ମାନେ ଛେଦକ ଏଠି କିଏ ନା EF ହେଉଛି ଛେଦକ। EF ସରଳ ରେଖାଟା ହେଉଛି ମୋର କ'ଣ ବେଟା ନା ଛେଦକ, ସରିଲା, ବା ଟ୍ରାନ୍ସଭର୍ସାଲ ବୋଲି ତାକୁ କୁହାଯାଏ। EF ହେଉଛି ଛେଦକ, ଏମାନେ ଦୁଇ ଜଣ ହେଉଛନ୍ତି ସମାନ୍ତର ସରଳ ରେଖା। ଠିକ ଅଛି, ଆଉ କିଛି ନାହିଁ, ଖାଲି ତୁମକୁ ଜାଣିବାର ଅଛି ଟ୍ରାନ୍ସଭର୍ସାଲ ଲାଇନ୍ କେଉଁଟା, କାହିଁ ୟା ରିଲେଟେଡ୍ ଆଉ ଯାହା ଅଛି ଏକାନ୍ତର କୋଣ ବା ହେଉଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବା ବହିସ୍ଥ କୋଣ, ଅନୁରୂପ କୋଣ, ସେ ବିଷୟରେ ଏଇଠି ଆଲୋଚନା କରିଦେଇ ସାରିବା। ଠିକ ଅଛି, ଦେଖିବା କ'ଣ ଅଛି। ସେ କହୁଛି ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ। ଆଚ୍ଛା, ଗୋଟେ କାମ କର, ଏଥିରେ ନା ଏଇ ଯେଉଁ A E A G E ଏମିତି କ'ଣ ନାଁ ନ ଲେଖି ମୁଁ ଆଉ ଗୋଟେ ସିମ୍ପଲ୍ କରିଦେଉଛି। ଏଇ କୋଣଟିକୁ ମୁଁ 1 କୋଣ 1 ବୋଲି କହୁଛି, ଏଇଟା ହେଉଛି ମୋର କୋଣ 2, ଏଇଟା ହେଉଛି 3, ସିକ୍ୱେନ୍ସିଆଲି ଲେଖିଛ ଇଏ ଆହୁରି ଇଜି ହେବ ପିଲା। ଠିକ୍ ଅଛି, ମନେ ରଖିବା ପାଇଁ ବା ଜାଣିବା ପାଇଁ ଇଜି ହେବ। ସେ 4, ତାପରେ ଆସିବ ଏଇଟା 5, ଇଏ ହେଲା ମୋର କୋଣ 6, ଇଏ ହେଉଛି କୋଣ 7, ଇଏ ହେଉଛି ମୋର କୋଣ 8। ସରିଗଲା। ସେ ପ୍ରଥମ କଥା ହେଉଛି ଅନ୍ତସ୍ଥ କୋଣ। ଦେଖ ଏଇ ଯେଉଁ ଚିତ୍ରରେ ଏଠି କ'ଣ ହେଇଛି, ମୁଁ ଆଗେ ସିନାରିଓ କହିଦିଏ ନା EF ହେଉଛି ଛେଦକ, EF ସରଳ ରେଖା ହେଉଛି କ'ଣ ଛେଦକ ସରଳ ରେଖା, ସରିଲା। AB ସରଳ ରେଖା ପ୍ୟାରାଲାଲ ଟୁ ବା ସମାନ୍ତର କାହା ସହିତ ନା CD ସହିତ। ଏତିକ ଇନଫର୍ମେସନ୍ ଅଛି। ଆଚ୍ଛା, ଅନ୍ତସ୍ଥ କୋଣ ବହିସ୍ଥ କୋଣ ଆଗରୁ ବି ଆମେ ଡିସ୍କସ୍ କରିସାରିଥିଲେ, ଠିକ୍ ଅଛି, ଆଗରୁ ଥରେ ବି ଡିସ୍କସ୍ କରିସାରିଥିଲେ, ଏଠି ଆଉ ଥରେ ଦେଖିଦେଉଛି। ଏଇ କେସେସ୍ରେ ଏଇ ଡାଇଗ୍ରାମରେ 4 କୋଣ 4 କୋଣ 3 କୋଣ 5 ଆଉ କୋଣ 6 ହେଉଛନ୍ତି ମୋର ଅନ୍ତସ୍ଥ କୋଣ। କ'ଣ ପିଲେ? ଅନ୍ତସ୍ଥ କୋଣ, ସରିଲା। ଆଚ୍ଛା, ତ ବହିସ୍ଥ କୋଣ କିଏ ରହିଗଲା ନା ଆଉ ରିମେନିଂ ଯେତିକି ରହିଲା, ଆଉ ବଳକା ଯେତିକି ରହିଲା, ଆଉ କିଏ କିଏ ରହିଗଲା ନା 1, ତୁମେ ଜାଣିଥିବ ଏ ବିଷୟରେ, 2 7 ଆଉ 8, ଏ କୋଣ ଗୁଡ଼ାକ ହେଉଛି ମୋର କ'ଣ ନା ବହିସ୍ଥ କୋଣ, ବହିସ୍ଥ କୋଣ। ଠିକ୍ ଅଛି, କିଛି ଭୁଲ ନାହିଁ ଆଉ, ବୁଝିଗଲା? 3 4 5 6 ଏଗୁଡ଼ାକ ହେଉଛି ମୋର କ'ଣ ହେଉଛି ନା ଅନ୍ତସ୍ଥ କୋଣ, ଆଉ 1 2 7 8 ଏଇଟା ହେଉଛି ମୋର ବହିସ୍ଥ କୋଣ, ହେଲା। ଏଠି ଛେଦକ କିଏ? EF। ଖାଲି ଛେଦକଟାକୁ ମନେ ରଖିବ ବା ଟ୍ରାନ୍ସଭର୍ସାଲ ଲାଇନଟାକୁ ମନେ ରଖିଥା, ଆଉ ସେମିତି ବହୁତ କିଛି ଇମ୍ପୋର୍ଟାଣ୍ଟ ଏଠି ନାହିଁ, ତୁମେ ଜାଣିଛ ଏ ବିଷୟରେ। ଦେନ୍ ଆସିଲା ଏକାନ୍ତର କୋଣ। କ'ଣ କହିଲା? ଏକାନ୍ତର କୋଣ। ପୁଣି ଥରେ ଏଠି ପିଲା ଗୋଟେ କାମ କରିବା, ଏଠି ନମ୍ବରିଂ ଆଉ ଥରେ କରିଦେବା ସେମିତି 1 2 3 କୋଣ ଗୁଡ଼ିକର ନମ୍ବର ଦେଇଦେଉଛି 4 5 6 7 8। ଖାଲି ତୁମକୁ କହିଦେବା କଥା କେଉଁଟା ଏକାନ୍ତର କେଉଁଟା ଅନୁରୂପ, ସେ ବିଷୟରେ ଖାଲି ଇନଫର୍ମେସନ୍ ଦେଇଦେବା କଥା, ଆଉ ବହୁତ କିଛି ଜିନିଷ ଏଠି ନାହିଁ। ପିଲା ଏଠି ଏଇ ଜାଗାରେ କ'ଣ ହେଇଛି ଦେଖ, କଣ୍ଡିସନ୍ସ କ'ଣ ହେଇଥିବ ନା EF ହେଉଛି ମୋର ଏଠି ଛେଦକ, EF ସରଳରେଖା ପୁଣି ହେଉଛି ମୋର କ'ଣ ନା ଛେଦକ, ଠିକ୍ ଅଛି। AB ସରଳ ରେଖା କାହା ସହିତ ସମାନ୍ତର ନା CD ସରଳ ରେଖା ସହିତ ସମାନ୍ତର, ସରିଲା। EF ହେଉଛି ଛେଦକ, AB ସରଳରେଖା କାହା ସହିତ ସମାନ୍ତର ନା CD ସହିତ ସମାନ୍ତର, ଠିକ୍ ଅଛି। ୟା ଦ୍ୱାରା କ'ଣ କ'ଣ ସବୁ ଉତ୍ପନ୍ନ ହେଇଛି ସେ ଛେଦକ ଦ୍ୱାରା ନା 1 2 3 4 5 6 7 8 କୋଣ ଗୁଡ଼ିକ ସବୁ ଉତ୍ପନ୍ନ ହେଇଛି। ଏମାନଙ୍କ ମଧ୍ୟରୁ ଆମେ ପଢ଼ି ସାରିଛେ 4 3 5 ଆଉ 6 ହେଉଛନ୍ତି ଅନ୍ତସ୍ଥ କୋଣ, 1 2 7 ଆଉ 8 ହେଉଛି ବହିସ୍ଥ କୋଣ, ଆମେ ଡିସ୍କସ୍ କରିସାରିଛେ। ଏଇ କେସେସ୍ରେ 4 କୋଣ 4 ଓ କୋଣ 6 ଏକ ଯୋଡ଼ା ଅନ୍ତସ୍ଥ କୋଣ, ଏଇଟା ହେଉଛି ସରି ଏକାନ୍ତର କୋଣ, ଏଇଟା ହେଉଛି ଏକାନ୍ତର କୋଣ। ଆଉ କିଏ ହେଇପାରିବ ନା 3 କୋଣ ଓ କୋଣ 5, ଏମାନେ କୋଣ 3 ଭଲସେ ଚେକ୍ କର, କୋଣ 5 ଦେଖିଦିଅ, ଆଉ ଥରେ ବନେଇ ଦେଉଛି ଏଇଠି। ଏଇ କୋଣଟା ୟା ସହିତ ଏକାନ୍ତର କୋଣ ଏଇଟା, ହଁ, ଆଉ ଏଇ କୋଣ, ଏମାନେ ହେଉଛନ୍ତି ଏକାନ୍ତର କୋଣ। ଠିକ୍ ଅଛି, ବୁଝିଗଲେ? ଏମାନେ ହେଉଛନ୍ତି ଏକାନ୍ତର କୋଣ। ଆଚ୍ଛା, ଏମିତି ୟାର ରିଲେସନ୍ କ'ଣ? ଏକାନ୍ତର କୋଣ ହେଲେ କ'ଣ ହେବ, ତା ରିଲେସନ୍ କ'ଣ ନା ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ। କହିବାର ଉଦ୍ଦେଶ୍ୟ କୋଣ 4 is equal to କୋଣ 6, ମାନେ କୋଣ 4ର ପରିମାଣ ଯାହା ହେବ କୋଣ 6ର ପରିମାଣ ମଧ୍ୟ ସେ ଏକ୍ଜାକ୍ଟଲି ସେତିକି ହେବ। ତାପରେ କୋଣ 3 କାହା ସହିତ ଇକ୍ୱାଲ୍ ହେବ ନା କୋଣ 5 ସହିତ ଇକ୍ୱାଲ୍ ହେବ। ଠିକ୍ ଅଛି, ତ ଆମକୁ ଜଣାପଡ଼ିଲା କ'ଣ ନା ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ। ଆଚ୍ଛା ପିଲା, ୟାକୁ ପ୍ରୁଭ୍ ଆଗରେ ଯାଇ କରିବା, ୟାକୁ ପ୍ରୁଭ୍ କରିଦେବା, ଆମେ ପ୍ରୁଭ୍ କରିପାରିବା ମଧ୍ୟ। ଠିକ୍ ଅଛି, ୟାକୁ ପ୍ରୁଭ୍ ବି କରିହେବ ଯେ ସମାନ ହେବ ନା ନାହିଁ, ସେ ଜିନିଷକୁ ଆମେ ପ୍ରୁଭ୍ କରିପାରିବା। ଠିକ୍ ଅଛି, ଆଗକୁ ଯାଇକି ପ୍ରୁଭ୍ ମଧ୍ୟ କରିବା, ଦେଖିବା କ'ଣ ଅଛି। ବାକି ବର୍ତ୍ତମାନ ପାଇଁ ଏତିକି ଜାଣିବା, ଏକାନ୍ତର କୋଣ କ'ଣ ଜାଣିହେଲା ଆଉ ଏକାନ୍ତର କୋଣ ଗୁଡ଼ିକ ସମାନ ହେବ ବୋଲି ଜଣାପଡ଼ିଲା। ନେକ୍ସଟ ଆସିଲା ଅନୁରୂପ କୋଣ। ଦେଖ ଆଉ ଥରେ ଗୋଟେ କାମ କର, ପୁଣି ଥରେ ୟାକୁ ନମ୍ବରିଂ କରିଦିଅ, 1 2 3 4 5 6 7 8। ଠିକ୍ ଅଛି ନା? ଆଚ୍ଛା, ଏଇ ଜାଗାରେ ଆମେ କ'ଣ କ'ଣ ଆଉ ଦେଖିବା, ଦେଖିଦିଅ, ଆଉ ଥରେ ଚେକ୍ କରିବା। ଏଠି ଅନୁରୂପ କୋଣ କହିଛି ନା, ଏକା ଭଳିଆ ଦେଖାଯାଉଥିବା। ଏଇଟା ଗୋଟେ ପେୟାର ଏଠି ଅଛି, କିଏ କିଏ ଲେଖି? ଆଚ୍ଛା, ଆଗେ କଣ୍ଡିସନ୍ସ ଲେଖିଯାଅ ନା। EF ହେଉଛି, EF ସରଳ ରେଖା ହେଉଛି ମୋର ଛେଦକ। ଆଉ କ'ଣ ଅଛି କଣ୍ଡିସନ୍ ନା AB ସରଳ ରେଖା ସମାନ୍ତର କାହା ସହିତ? CD ସରଳ ରେଖା ସହିତ। ଏଇ କେସେସରେ ଏଠି ଯେତିକି କୋଣ ଉତ୍ପନ୍ନ ହେଇଛି 1 2 3 4 5 6 7 8, ଯେତିକି କୋଣ ମୋର ଉତ୍ପନ୍ନ ହେଇଛି, ଠିକ୍ ଅଛି ନା, ଅନୁରୂପ କୋଣ କେଉଁ ଗୁଡ଼ାକ ହେବ ନା କୋଣ 2, ନା ମୋ କଥା କିଛି ବୁଝି ହେଉନି, କୋଣ 2 ଆଉ କୋଣ 6 ଗୋଟିଏ ଯୋଡ଼ା ଅନୁରୂପ ଗଲା। ତାପରେ ହେବ ପିଲେ ଦେଖ, କୋଣ 3 ସହିତ କୋଣ 7 ଆସିବ, ଏକା ଭଳିଆ ଦେଖାଯାଉଥିବା ଗଲା। ତାପରେ ଆସିବ କୋଣ 3 ଓ କୋଣ 7 ଗୋଟେ ଗଲା। ତାପରେ ଆସିବ 1 ସହିତ 5, ଠିକ୍ ଅଛି, 1 ସହିତ 5, କୋଣ 1 ଓ କୋଣ 5 ଗଲା। ତାପରେ ଆସିବ କୋଣ 4 ସହିତ କୋଣ 4 ଓ କୋଣ 8। ଦେଖିଦିଅ, ଏମାନେ ହେଉଛନ୍ତି ଅନୁରୂପ କୋଣ ଗଲା। ଆଚ୍ଛା, ଅନୁରୂପ ଏକା ଭଳିଆ ଦେଖାଯାଉଥିବା। ତାପରେ କହିବା କଥା ହେଉଛି ୟାଙ୍କ ଭିତରେ ରିଲେସନ୍ କ'ଣ? ଯେମିତି ଏକାନ୍ତର କୋଣ ଆମେ କ'ଣ ଦେଖିଲେ ପ୍ରଥମ ୟା ପୂର୍ବ ସ୍ଲାଇଡ଼ଟାରେ, ଏକାନ୍ତର କୋଣ ଦେଖିଲେ, ତାପରେ ତାଙ୍କର ରିଲେସନ୍ କ'ଣ ଥିଲା ଦେଖି ଚେକ୍ କରିଥିଲେ। ଏକ୍ଜାକ୍ଟଲି ସେଠି ସେଇ ଏଠି ମଧ୍ୟ ଆମେ ସେମିତି ଚେକ୍ କରିବା। କ'ଣ ଚେକ୍ କରିବା ନା ଏଇ ଯେଉଁ ଅନୁରୂପ କୋଣମାନଙ୍କ ଭିତରେ ରିଲେସନ୍ କ'ଣ ଅଛି ନା ଯଦି ଗୋଟିଏ ଛେଦକ ଦ୍ୱାରା ଦୁଇଟା ସମାନ୍ତର ସରଳରେଖା ଯଦି ଗୋଟିଏ ଛେଦକ ଦ୍ୱାରା ଛେଦିତ ହେଇଥିବ, ତେବେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ୟାକୁ ବି ଆମେ ପ୍ରୁଭ୍ କରିବା, ଆଗକୁ ଗଲେ ୟାକୁ ବି ଆମେ ପ୍ରୁଭ୍ କରିବା, ବର୍ତ୍ତମାନ ପାଇଁ ଖାଲି ଏତିକ ଦେଖିନି। ତ ଏଠି ଆମକୁ ଜଣାପଡ଼ିଲା କ'ଣ ନା ଅନୁରୂପ କୋଣ କିଏ କିଏ ହେଇଥିଲା, କୋଣ 2 ସହିତ ଇକ୍ୱାଲ୍ ହେବ କିଏ? କୋଣ 6। ଭଲସେ ଚେକ୍ କରିଦିଅ, 2 ସହିତ କିଏ ଇକ୍ୱାଲ୍ ହେବ? କୋଣ 6। ତାପରେ ପିଲେ କିଏ ନା କୋଣ 3 ସହିତ କିଏ ଇକ୍ୱାଲ୍ ହେବ? କୋଣ 7। ସରିଲା। କୋଣ 1 ସହିତ କିଏ ଇକ୍ୱାଲ୍ ହେବ ନା କୋଣ 5। ସରିଲା। କୋଣ 4 ସହିତ କିଏ ଇକ୍ୱାଲ୍ ହେବ? କୋଣ 8। ଠିକ୍ ଅଛି, ଏତିକ ଇକ୍ୱାଲ୍ ହେବେ। କ୍ଲିୟର? କିଛି ଡାଉଟ୍ ନାହିଁ। ନେକ୍ସଟ ଯିବା। ଅନୁରୂପ କୋଣ ବର୍ତ୍ତମାନ ଅନୁରୂପ କୋଣ ଗୁଡ଼ିକ ସମାନ ହେଉଥିବ ବୋଲି ଜଣାପଡ଼ିଗଲା। ତାପରେ ନେକ୍ସଟ, ଆଚ୍ଛା ଏଠି ଆଉ ଗୋଟେ ଜିନିଷ ଆଡ଼ିସନାଲ୍ ଆଇଟମଟା ଅଛି, ଦେଖିବା। ଯେଉଁ ଅନ୍ତସ୍ଥ କୋଣ ଦ୍ୱୟର ଅନ୍ତର୍ଦେଶ ଛେଦକର ଏକ ପାର୍ଶ୍ୱରେ ଅବସ୍ଥିତ ସେମାନେ ପରସ୍ପର ପରିପୂରକ। ମୁଁ କହୁଛି ଶୁଣ, ଆମେ ଏକ୍ଜାକ୍ଟଲି ୟାର ଏଠି ସମାନ୍ତର ସରଳରେଖା ରିଲେଟେଡ଼ ନେଇକି ଆମେ ସେ କାର୍ଯ୍ୟ ଗୁଡ଼ିକ ପଢ଼ୁଛେ ବା ସିଦ୍ଧାନ୍ତ ଗୁଡ଼ିକ ବିଷୟରେ ଆଲୋଚନା କରୁଛେ। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି ନା, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି, ସେ ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ। ଏକ୍ଜାକ୍ଟଲି ଏଇଟା ବି ସେମ୍। ମୁଁ କହୁଛି ଶୁଣ, ଏଠି କ'ଣ ଲେଖା ହେଇଛି? ଅନ୍ତସ୍ଥ କୋଣ ଦ୍ୱୟର ଅନ୍ତର୍ଦେଶ ଛେଦକର ଏକ ପାର୍ଶ୍ୱରେ ଅବସ୍ଥିତ। ସେ କଥା ସେ କହୁଛି ତ, ଦେଖିଦିଅ। ମୁଁ ଗୋଟେ କାମ କରୁଛି, ଶୁଣ। ଆଚ୍ଛା, ମୁଁ ଟୋଟାଲକୁ ନମ୍ବରିଂ ନ ଦେଇକି ଏଇଟାକୁ 1 ଦେଇଦେଉଛି, ଏଇଟାକୁ 2 ଦେଇଦେଉଛି, ଆଉ ୟାକୁ ମୁଁ 3 ଦେଇଦେଲି। ଏଇଟା ହେଉଛି ମୋର କୋଣ 4। ଟୋଟାଲକୁ ନମ୍ବରିଂ ମୁଁ କରୁନି। ଅନ୍ତସ୍ଥ କୋଣ କଥା କହୁଛି ନା, ତେଣୁ ମୁଁ କେବଳ ଅନ୍ତସ୍ଥ କୋଣକୁ ନେଇଛି, ଆଉ କାହାକୁ ନେଉନି। ଠିକ୍ ଅଛି। ଛେଦକର ଏକ ପାର୍ଶ୍ୱରେ, ଛେଦକର ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ ଦ୍ୱୟ କିଏଟା ନା ଗୋଟେ ହେଉଛି 1 ଆଉ 4, ଛେଦକର ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ ଦ୍ୱୟ। ପୁଣି 2 ଆଉ 3, ଛେଦକର ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ ଦ୍ୱୟ। ଠିକ୍ ଅଛି। ତା ମାନେ EF, ଆମ ଏଠି କଣ୍ଡିସନ୍ ଆଗେ ଲେଖିଦିଅ କ'ଣ କ'ଣ ଅଛି। ଆମେ କ'ଣ କ'ଣ ଜାଣିଛେ ନା EF ହେଉଛି ମୋର ଛେଦକ ଏଠି, ଛେଦକ, ଆଉ ଲେଖିଦିଅ AB ସରଳ ରେଖା ସମାନ୍ତର କାହା ସହିତ ପିଲେ ନା CD ସରଳ ରେଖା ସହିତ ସେ ହେଉଛି ସମାନ୍ତର। ତ ଏଠି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଲେଖିଦିଅ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ ନା 1 ଓ 4, କୋଣ 1 ଆଉ କୋଣ 4, ଆଉ କିଏ ହେବ ନା କୋଣ 2 ଏଣ୍ଡ ଓ କୋଣ 3। ସେ କହୁଛି ପରିପୂରକ ଅର୍ଥ ପିଲା କେତେ ନା କୋଣ ଦ୍ୱୟର ସମଷ୍ଟି କେତେ ହେଇଥିବ ନା 180 ଡିଗ୍ରୀ। କ୍ଲିୟର? ତା ଅର୍ଥ ଆମେ କ'ଣ ବୁଝିଲେ ନା କୋଣ 1 ପ୍ଲସ୍ କୋଣ 4 is equal to 180 degree. ତା ଛଡ଼ା କୋଣ 2 ପ୍ଲସ୍ କୋଣ 3 is equal to 180 degree. ଆମେ ପଢ଼ିଥିଲେ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ବା ସେମାନେ ପରସ୍ପର ପରିପୂରକ। କହିବାର ଅର୍ଥ 2 କୋଣ 2 ଆଉ 3କୁ ଯଦି ଯୋଗ କରିବା 180 ଡିଗ୍ରୀ ପାଇବା, କୋଣ 1 ଆଉ 4କୁ ଯଦି ଯୋଗ କରିବା ଆମେ କେତେ ଡିଗ୍ରୀ ପାଇବା? 180 ଡିଗ୍ରୀ ପାଇବା। ପରିପୂରକ ଅର୍ଥ ହେଉଛି କୋଣ ଦ୍ୱୟର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ ନା। ଠିକ୍ ଅଛି, କ୍ଲିୟର? ଚલો ନେକ୍ସଟ ଯିବା। ଓ ସରି, ଆଜି ତ ଟାଇମ୍ ହେଇଗଲାଣି। ନେକ୍ସଟ କ୍ଲାସ୍ରେ ଏ ରିଲେଟେଡ଼ ଆଉ କିଛି ଅଛି ଆମେ ଇସ୍ୟୁ ଦେଖିବା। ଆଉ କ'ଣ ଇସ୍ୟୁ ଥିବ ମୁଁ କହିଦେଉଛି, ଏଇଠି ବି କହିଦେଉଛି ଆଉ ଟିକେ ସମାନ। ଦେଖ କ'ଣ ଆମେ 1 ସହିତ 3 ଇକ୍ୱାଲ୍ ଥିଲା ବୋଲି ଆମେ ପୂର୍ବରୁ ପଢ଼ିଥିଲେ, ଏକାନ୍ତର କୋଣରେ ପଢ଼ିଥିଲେ। ଯଦି 1 ସହିତ 3 ଇକ୍ୱାଲ୍ ହୁଏ ତ ଫେର ଏବଂ 2 ସହିତ ଯଦି 4 ଇକ୍ୱାଲ୍ ହୁଏ, ତା ଅର୍ଥ ତାର ରିଭର୍ସ ପଢ଼ିବା। ବର୍ତ୍ତମାନ ସରଳରେଖା ଦ୍ୱୟ ସମାନ୍ତର ଗୋଟେ ପଢ଼ିବା। ଆଉ କ'ଣ ପଢ଼ିବା ନା ଯଦି ଏଇ ଯେଉଁ ଆଙ୍ଗେଲଟା, ଠିକ୍ ଅଛି, ଏଇଟାକୁ ଏକ୍ସ ଧରିନେଲି, 3 ସହିତ ଯଦି ଇକ୍ୱାଲ୍ ହେଉଛି ଏବଂ ଯଦି 2 ଏଇଠି ଏଇଟା ୱାଇ ଧରିନିଅ, 2 ଯଦି ୱାଇ ସହିତ ଇକ୍ୱାଲ୍ ହେଉଛି, ସେଇ କେସେସ୍ରେ ବି ମାନେ ଉଲ୍ଟା ଆସିବ, ଅନୁରୂପ କୋଣ ଏମାନେ ହେଲେ ତ AB parallel to CD ହେବ। ବର୍ତ୍ତମାନ ଦେଖ, ପ୍ୟାରାଲାଲ୍ ଥିଲା ବୋଲି କ'ଣ ସମାନ ଥିଲା ପଢ଼ିଲେ ଆମେ, ସମାନ୍ତର ଥିଲା ବୋଲି କ'ଣ ସମାନ ହେଲା ବୋଲି ପଢ଼ିଲେ। ୟା ଆଗକୁ ପଢ଼ିବା କ'ଣ ନା କୋଣ ସମାନ ଅଛି ତ ସେମାନେ ପ୍ୟାରାଲାଲ୍ ହେବେ ବା ସମାନ୍ତର ହେବେ। ସେ ଜିନିଷ ଗୁଡ଼ିକୁ ଆମେ ଆଗକୁ ଆଲୋଚନା କରିବା ଆଉ ଏ ରିଲେଟେଡ଼ କିଛି ଉପପାଦ୍ୟ ଅଛି ତାକୁ ମଧ୍ୟ ଦେଖିବା। ଠିକ୍ ଅଛି। ଆଚ୍ଛା ପିଲା, ଆଜି ପାଇଁ ଏତିକି। ଠିକ୍ ଅଛି। ଫାଇନାଲି ଲାଷ୍ଟରେ ମୁଁ କହି ରଖୁଛି ପିଲା, ଏଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ନା ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ତୁମମାନଙ୍କୁ ଯଦି ସୁଇଟେବୁଲ୍ ହେଉଛି ବା କନଭିନିଏଣ୍ଟ ହେଉଛି, ତୁମେ ତାକୁ ଡାଉନଲୋଡ଼୍ କରିନିଅ, ନିଜ କ୍ଲାସ୍ କେଉଁ କ୍ଲାସ୍ରେ ତୁମେ ପଢ଼ୁଛ ସେଇ ହିସାବରେ, ଆଉ ମୋବାଇଲ୍ ନମ୍ବର ଦେବ, ଠିକ୍ ଅଛି ନା, ଆଉ କେଉଁ କ୍ଲାସ୍ରେ ପଢ଼ୁଛ ନିଜ ନାଁ ଲେଖି ତୁମେ ତାକୁ ରେଜିଷ୍ଟର କରିନିଅ, ସୋ that କି ଗୋଟିଏ ଆପ୍ଲିକେସନ୍ରେ ତୁମେ ସମସ୍ତ ଭିଡ଼ିଓକୁ ପାଇପାରିବ, ତୁମକୁ ଇଆଡ଼େ ସିଆଡ଼େ ଆଉ ଖୋଜିବା ପାଇଁ ପଡ଼ିବନି। ଆଉ ଯଦି ପସିବୁଲ୍ ଏଇ ସୋସିଆଲ୍ ମିଡ଼ିଆରେ ତୁମେ ଆମକୁ, ଯେଉଁ ସୋସିଆଲ୍ ମିଡ଼ିଆ ଗୁଡ଼ିକ ତୁମ ଆଗରେ ଅଛି, ତୁମେ ଆମକୁ ଫଲୋ, ଲାଇକ୍ ଆଣ୍ଡ ଫଲୋ ମଧ୍ୟ କରିପାରିବ। ଆଉ ଯଦି ତୁମକୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଠିକ୍ ଅଛି। Thank you, thank you for the day. Have a good day.